ହାଏ ସାଙ୍ଗମାନେ, welcome back to my YouTube channel. ଆଉ ସମସ୍ତଙ୍କୁ ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ଏଠି ମୁଁ ଜୟ ଜଗନ୍ନାଥ କହିକି ମୋର ସକାଳଟି ଆରମ୍ଭ କରୁଛି। ତେଣୁକରି ଭଗବାନ ବି କରନ୍ତୁ ଆପଣ ସମସ୍ତଙ୍କର ମଙ୍ଗଳ ହେଉ, ଆପଣଙ୍କ ଦିନ ବି ଭଲରେ କଟୁ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ଆଗେ ପ୍ରଥମେ ଏଠି ଦେଖନ୍ତୁ କେମିତି ସକାଳୁ ଗାଧୋଇ ପାଧୋଇ ମୁଁ ନିତ୍ୟକର୍ମ ସାରି ମୁଁ ଠାକୁର ପୂଜାରେ ଲାଗି ପଡ଼ିଛି। ଏଠି ମୁଁ ଆଗେ ଚନ୍ଦନ ସିନ୍ଦୁର ଲଗେଇକି ମୁଁ କଳସକୁ ସଜାଏ। ତାପରେ ପୁଣି ଠାକୁର ପୂଜା ଆରମ୍ଭରେ ମୁଁ ପ୍ରଭୁଙ୍କୁ, ସବୁ ଦେବାଦେବୀଙ୍କୁ, ଯେଉଁ ଫଟୋ ବି ଆମ ଘରେ ଅଛି, ସବୁକୁ ମୁଁ ଜଳ ଛିଞ୍ଚେ। ଆଉ ଆପଣ କେମିତି କ'ଣ ପୂଜା କରନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ପୂଜା କଲେ ମୋତେ ତ ବହୁତ ଶାନ୍ତି ଲାଗେ। ଆଉ ଆପଣମାନଙ୍କୁ ବି ମୋ ଭଳି ଯଦି ପୂଜା କଲେ ଶାନ୍ତି ମିଳେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ପୂଜା କଲେ କେମିତି ବହୁତ ମନକୁ ଶାନ୍ତି ମିଳେ, ଆଉ ଆପଣମାନେ ବି ମୋ ଭଳି କ'ଣ ପୂଜା କରିବାକୁ ଭଲ ପାଆନ୍ତି, ତାହା ବି କହିବେ। ଏଠି ମୁଁ ଠାକୁରଙ୍କୁ ସବୁବେଳେ ମାନେ ଫୁଲ ଖଞ୍ଜିବାକୁ ମୋତେ ବହୁତ ପସନ୍ଦ। ତେଣୁକରି ସେଥିପାଇଁ ମୁଁ ଠାକୁର ପୂଜା କଲାବେଳେ ସବୁ ପୁରା ଭରି ଭରିକି ଠାକୁରଙ୍କ ଦେହରେ ପୁରା ଫୁଲକୁ ଦିଏ। ଆଉ ପୂଜା ସରିଲା ପରେ ଏଠି ଦେଖନ୍ତୁ ମୁଁ କେମିତି ଠାକୁରଙ୍କୁ ଭୋଗ ଦେଉଛି। ଆଉ ଆପଣମାନେ ଭୋଗରେ ଭଗବାନଙ୍କୁ କ'ଣ ଅର୍ପଣ କରନ୍ତି, ନିଶ୍ଚିତ କହିବେ। ଆଉ ମୁଁ ଏଠି ଶଙ୍ଖ ଫୁଙ୍କୁଛି। ଆଉ ଶଙ୍ଖ ଆପଣମାନଙ୍କୁ କାହାକୁ ଫୁଙ୍କି ଆସେ କି ନାହିଁ, ସେ ତାହା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ଶଙ୍ଖ ଫୁଙ୍କିବା ଦ୍ୱାରା ଆମର କ'ଣ କ'ଣ ସବୁ ରୋଗରୁ ମୁକ୍ତି ମିଳେ, ତାହା ବି ମୋତେ କହିବେ, ଜଣାଇବେ, ଯେଉଁମାନେ ଜାଣିଛନ୍ତି। ଏଠି ମୁଁ ପୂଜା ସରିଲା ପରେ ପ୍ରଭୁଙ୍କୁ ଜୁହାର ହେଇକି ଏଠି ଆସିଛି। ଏଠି ଦେଖନ୍ତୁ ଝିଅ କେମିତି ହସୁଛି, ମୋ ସହିତ ଖେଳୁଛି। ଏଇଠି ଆକ୍ଚୁଆଲି ସେ ମୋ ସହିତ ନୁହେଁ, ସେ ତା କୁନି ଭାଇଟା ସହିତ ଖେଳୁଛି। ଏଠି ମୁଁ ତା କୁନି ଭାଇଟାକୁ ଯେହେତୁ ଧରିକି ବସିଥିଲି, ତ ସେଥିପାଇଁ ଆଉ ମୁଁ ତାକୁ ଟିକେ ଖେଳଉଥିଲି, ତ ସିଏ ବି ଟିକେ ହସିକି ଖେଳଉଥିଲା ତାକୁ। ଆଉ ଏଠି ଦେଖନ୍ତୁ, ମୁଁ ଚାଲି ଆସିଲି ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ପ୍ରଥମେ ମୁଁ ଆଜି ଫାଷ୍ଟ ମୁଁ ଏଇଟା କ'ଣ ରୋଷେଇ କରୁଛି ନିଜେ ବି ଜାଣିନି। ମାଆଙ୍କୁ ମୁଁ ପଚାରିଲି, ତ ମାଆ କହିଲେ ଯେ ଜହ୍ନି ଆଳୁ ଚୁଚୁଡ଼ା କରିଦେ। ତ ସେଥିପାଇଁ ମୁଁ ଜହ୍ନି ଆଳୁ ଚୁଚୁଡ଼ା କାଟିକି ଫାଷ୍ଟ ମୁଁ କରୁଛି। ତାପରେ ସେପଟେ ଦେଖନ୍ତୁ, ମୁଁ ଡାଲି ବି ବସେଇ ଦେଇକି ପଳେଇଥିଲି, ତ ଡାଲି ବି ହେଇଯାଇଛି। ତ ମୁଁ ଏଠି ଜହ୍ନି ଚୁଚୁଡ଼ା ଏପଟେ ପାଇଁ କାଟିକି ମୁଁ ଭାଜୁଛି ଜହ୍ନି ଆଉ ଆଳୁକୁ। ଆଉ ଆପଣମାନେ ଜହ୍ନି ଆଳୁକୁ ଭଲ ପାଆନ୍ତି କି ନାହିଁ, ତାହା ବି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣମାନେ ଯାହା ଯାହା ବି ପସନ୍ଦ କରନ୍ତି ନା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋର ଏଇ ମୁହଁକୁ ଦେଖିକି କେହି ବି ମାନେ ବୋର୍ ହେବେନି, କାରଣ ମୋର ମୁହଁଟା ସବୁବେଳେ ଏମିତି ସିରିୟସ୍ ହିଁ ଥାଏ। ମୁଁ ଏତେ ହସେନି। ତ ମୋତେ ସବୁବେଳେ ମାନେ ମୋତେ ଯିଏ ବି ଦେଖେ, ସମସ୍ତେ କୁହନ୍ତି, ତୋ ମୁହଁଟା ଏମିତି କାହିଁକି ଏତେ ଟେନସନ୍ ମୁଡ଼୍ରେ ଥାଏ? ମୁଁ ଜାଣିନି କ'ଣ ପାଇଁ। ଏଠି ମୁଁ କାମ କରିବା ଟାଇମ୍ରେ ସବୁବେଳେ ମୋ ମୁହଁଟା ପୁରା ଟେନସନ୍ ମୁଡ଼୍ରେ ଥାଏ, ମାନେ ଟେନସନ୍, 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 ସବୁବେଳେ ଟେନସନ୍ ହିଁ ଟେନସନ୍। ଗୋଟେ ଗୀତ ନାହିଁ, ମାଲୋ ମା, ମଣିଷ ଜୀବନ ଟେନସନିଆ। ତାପରେ ଏଠି ଦେଖନ୍ତୁ, ମୁଁ କେମିତି ଲୁଣ ହଳଦୀ ଗୁଣ୍ଡ ପକାଇକି ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ପାଇଁ ମୋ ଖାଇବା ବାଢ଼ୁଛି। ତ ତାଙ୍କୁ ବାରମଜା ବହୁତ ପସନ୍ଦ, ତ ପଖାଳ ଭାତ ସହିତ ବାରମଜା ସେ ସେଥିପାଇଁ ଖାଇବେ ବୋଲି ମୋତେ କହିଲେ, ତ ମୁଁ ତାଙ୍କ ପାଇଁ ବାଢ଼ୁଛି। ଏଠି ଦେଖନ୍ତୁ, ଜହ୍ନି ଆଳୁ ଚୁଚୁଡ଼ା ପାଇଁ ମୁଁ ମସଲା ନେଇ ଆସିଛି। ମସଲା ବାଟିକି ଆଣିକି ଏଠି ମୁଁ କଷୁଛି। ତାପରେ କଷିକି, ତାପରେ କଷି ସାରିଲା ପରେ ତାକୁ ମୁଁ ଜହ୍ନି ଆଳୁ ଯେଉଁ ଭାଜିକି ରଖିଛି, ତାକୁ ବି ପକାଇବି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତ ମୁଁ ମୋଟିଭେଟ୍ ହେଇକି ନୂଆ ନୂଆ ଭିଡ଼ିଓ ଆଣିବି।
ସବୁ ସବୁ ମୁଁ ଶିଖିଛି ଆଜ୍ଞା, ମୁଁ କିଛି ଶିଖିନି ବୋଲି କହିବେନି। ଆଉ ମୁଁ ସବୁ ଶିଖିଛି, ମୁଁ ସବୁ ଶିଖିଛି। ମୋତେ କିଛି ମାନେ କେଉଁଟା ଜଣା ନାହିଁ ବୋଲି କହିବେନି।
ଆଉ ମୁଁ ସବୁ ଶିଖିକି ପଣ୍ଡିତ ହେଇଯାଇଛି। ଆଉ ବାର ବାର କହୁଛି, ମୋ ମୁହଁକୁ, ମୋ ମୁହଁରେ କେହି ଯିବେନି, କାରଣ ମୋ ମୁହଁ ସେଇଭଳିଆ। ମୁଁ ସବୁବେଳେ ସିରିୟସ୍ ମୁଡ଼୍ରେ ହିଁ ଥାଏ, ତେଣୁକରି ମୋ ମୁହଁଟା ସେଇଭଳିଆ ଦେଖାଯାଏ। ତ କେହି ବି ଖରାପ ଭାବିବେ ନାହିଁ। ତ ଏଠି ମୁଁ ସେଇଠି ଜହ୍ନି ଆଳୁ ଚୁଚୁଡ଼ା କରିସାରିଥିଲି। ଏଇଟା ମୁଁ ଗୋଟେ କ'ଣ ଗୋଟେ ଅଲଗା କ'ଣ କରୁଛି, ଯେଉଁଟା ମୋତେ ଏବେ ଜଣା ନାହିଁ। ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ତାପରେ ଏଇଟା କ'ଣ ଲଙ୍କା ଗୁଣ୍ଡ ଆଣି ଟିକେ ପକାଇଦେଲି, କାରଣ କଲର୍ ହେଇନଥିଲା ସେଥିପାଇଁ। ସେଇଟା ଆଉ ଜହ୍ନି ଆଳୁ ଚୁଚୁଡ଼ା ଅଲରେଡ଼ି ହେଇସାରିଥିଲା। ତାପରେ ମୁଁ ଏଠି ଇଏ କରୁଥିଲି, କ'ଣ କରୁଥିଲି କହିଲେ, ମାଆଙ୍କ ପାଇଁ ଟିକେ ଚାହା ଗରମ କରୁଥିଲି। ତାଙ୍କୁ ଗରମ କରିକି ଦେଲି, ସେ ଖାଇବେ। ଏ ଭୁଲ କେବେ ବି କରିବେନି ମୋ ଭଳିଆ। ମୁଁ ଯେମିତି କାନିରେ ଧରିକି ଯେମିତି ଚାଟାକୁ ଓହ୍ଲେଇକି ଦେଉଛି ଛାଣିକି, ସେମିତି କେବେ ବି ଭୁଲ କରିବେନି। ଏଇ ଭୁଲ ପାଇଁ କିଛି ବହୁତ ବଡ଼ ଦୁର୍ଘଟଣା ବି ହେଇପାରେ। ତେଣୁକରି କେହି ବି ଏମିତି ଭୁଲ କରିବେ ନାହିଁ। ସବୁବେଳେ ମୋ ବାବା ବି ପାଟି କରନ୍ତି ଏସବୁ ଦେଖିଲେ। ଏନିୱେ, ତାପରେ ଆମ ରୋଷେଇକି ଆସିବା। ତାପରେ ଏଠି ମୁଁ ପିଆଜ ଆଉ ଲଙ୍କା କାହିଁ ଭାଜୁଛି କହିଲେ? ପିଆଜ ଆଉ ଲଙ୍କା ଭାଜୁଥିଲି ଆଜ୍ଞା ଡାଲି ବଘାରିବା ପାଇଁ। ଏଇ ଡାଲିଟା ବଘାରିଲା ବେଳେ ଛୁଙ୍କଟା ଏତେ ଜୋରେ ଦେଲି, ସେ ପୁରା କାଶି କାଶି ପୁରା ଧଇଁଆ ବାହାରିଗଲା।
ସକାଳୁ ସକାଳୁ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଟିକେ ମିଳିଗଲା, ତ ଦିନଟା ଆଜି ପୁରା ନିଶ୍ଚିତ ଭଲରେ ଭଲରେ ଯିବ। ଆପଣମାନେ ଯଦି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତାପରେ ମୁଁ ଏଠି ମୁଁ ଆଉ ଆମ ମନ ଆମେ ଗ୍ରସରୀ ଦୋକାନ ପଳେଇ ଆସିଥିଲୁ କିଛି ଜିନିଷ କିଣାକିଣି କରିବା ପାଇଁ। ଆମେ ତ ଏମିତି ଜିନିଷ କିଣାକିଣି କରୁଥିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ସମସ୍ତଙ୍କୁ।